ସୁବର୍ଣ୍ଣରେଖା ଓ ବୈତରଣୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା। ଲଗାଣ ବର୍ଷାରେ ଫୁଲୁଛି ନଈ। ବିପଦ ସଂକେତ ଉପରେ ଜଳସ୍ତର। ପ୍ରଭାବିତ ହେବ ଭଦ୍ରକ ସମେତ ବାଲେଶ୍ୱର, ଯାଜପୁର ଜିଲ୍ଲା। ସେପଟେ ହୀରାକୁଦର ଆଉ 4ଟି ଗେଟ୍ ଖୋଲିଲା। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଲଗାଣ ବର୍ଷାରେ ଧସିଲା ପାହାଡ଼। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଭୂସ୍ଖଳନ। ପାହାଡ଼ରୁ ବଡ଼ ବଡ଼ ପଥର ଖସି 49 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଟକି ରହିଛି ଶହ ଶହ ଗାଡ଼ି ମଟର। ଅବରୋଧ ହଟାଇବାକୁ ପ୍ରୟାସ ଜାରି। ରୁଷିଆର କୁସ୍କ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଡ୍ରୋନ୍ ଆକ୍ରମଣ। ଜଳିଗଲା ଟ୍ରାନ୍ସଫର୍ମର। ପାୱାର ପ୍ଲାଣ୍ଟ କାର୍ଯ୍ୟ ସ୍ୱାଭାବିକ ଥିବା ରୁଷ ଅଧିକାରୀଙ୍କ ଦାବି। ଆକ୍ରମଣ ପାଇଁ ୟୁକ୍ରେନକୁ ଦାୟୀ କଲା ମସ୍କୋ। ବ୍ୟାହତ ହେବ ଶାନ୍ତି ଆଲୋଚନା ଉଦ୍ୟମ। ଛତିଶଗଡ଼ର ସୁକମା ଜିଲ୍ଲାରେ ବଡ଼ ମାଓ ଡମ୍ପ ଠାବ। ବିଏଏଲ୍ ଲଞ୍ଚର ସହ ବିପୁଳ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ମେଟାଗୁଡ଼ା ଜଙ୍ଗଲରେ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ସଫଳତା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ନକ୍ସଲ। ରାହୁଲ ତେଜସ୍ୱୀଙ୍କ ବୁଲେଟ୍ ଶୋ। ବିହାର ପୂର୍ଣ୍ଣିଆରେ ଭୋଟର ଅଧିକାର ଯାତ୍ରା ବେଳେ ବୁଲେଟ୍ ଚଢ଼ିଲେ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ। ଅଷ୍ଟମ ଦିନରେ ରାହୁଲଙ୍କ ଭୋଟର ଅଧିକାର ଯାତ୍ରା। ସେପ୍ଟେମ୍ବର 1ରେ ପାଟନାରେ ସରିବ କ୍ୟାମ୍ପେନ୍। ଏବଂ କ୍ରିକେଟର ସବୁ ଫର୍ମାଟକୁ ଚେତେଶ୍ୱର ପୂଜାରାଙ୍କ ବାଏ ବାଏ। ଅବସର ଘୋଷଣା କଲେ ଟେଷ୍ଟ କ୍ରିକେଟର ଭରସାଯୋଗ୍ୟ 3 ନମ୍ବର ବ୍ୟାଟର। 103 ଟେଷ୍ଟ ଖେଳି ହାସଲ କରିଥିଲେ 19 ଶତକ ଓ 35 ଅର୍ଦ୍ଧଶତକ।